Channel lovely express. ତ ଗୁଡ଼୍ ମର୍ଣ୍ଣିଂ। ତ ଏଇଠି ଆମର ବ୍ଲଗ୍ଟା ଆଜି ଷ୍ଟାର୍ଟ ହେଉଛି। ଆସିକି ଦିନ 1 ବାଜିଲାଣି। 1 ବେଳକୁ ଷ୍ଟାର୍ଟ ହେଇନା ସବୁ କାମପତ୍ର ସାରିକି, ଆଜି ଟିକେ ସଫାସଫି ସବୁ ଥିଲା, ସାରିକି ବ୍ଲଗ୍ଟି ଷ୍ଟାର୍ଟ କଲି। ତ ବି ବସିଥିଲି, ମୁଁ ଟିକେ ଆପଣମାନଙ୍କ ସହିତ କଥା ହେଇଯିବା। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଭଲରେ ଅଛି। ଏଠି ଗେଲୁ ମ୍ୟାଡ଼ାମ୍ ଆମର ପୁରା ମେକଅପ୍ ରେଡ଼ି ରେଡ଼ି। ଏଇଥିପାଇଁ ସେ ତାକୁ କୁହାହେଇଛି ଏବେ ଡେଲି ତୋର ତୁ ଗାଧେଇକି ଆସିବୁ ଆଉ ତୋ କାମ ତୁ ନିଜେ କରିଦେବୁ। ସେଇଥିପାଇଁ ସିଏ ତାର ଗାଧେଇ ପାଧେଇ ଆସି ତା ଡ୍ରେସ୍ ବଦଳି ନିଜେ ନିଜେ କ୍ରିମ୍ ପାଉଡ଼ର ଲଗେଇ ମୁଣ୍ଡ କୁଣ୍ଡେଇ ପୁରା ରେଡ଼ି। ଦେଖୁଛି କେମିତି ରେଡ଼ି ହେଇଛି। ଦେଖନ୍ତୁ, ଆମର ଗେଲୁ ମ୍ୟାଡ଼ାମ୍ ରେଡ଼ି ହେଇକି ଏବେ ବର୍ତ୍ତମାନ ବଡି ଲୋସନ୍ ଲଗାଉଛନ୍ତି। ହେଲା, ମାନେ ଏତିକି ଟିକେ ଛୁଆଟା ତାର ନିଜ କାମ ସବୁ ନିଜେ କରିଦେଲା। ଆମର ପୁରା ସୁନା ଝିଅଟା ନା ଧନ। ତ ଆଜି ଆମ ପୁଅର ହାପି ବର୍ଥଡେ, ତ ଆମେ ବାହାରିଲୁ ସେଠିକି ଯିବା ପାଇଁ। ସିଏ ବାହାରି ସାରିଲାଣି, ମୁଁ କିନ୍ତୁ ବାହାରିନି, ବସିଛି ନାଇଟ୍ରେ। ଆଉ ଏବେ ବାହାରିକି ଯିବି। ଧନ, ଏ ଧନ, ରେଡ଼ି? ହଁ, ମୋ ଧନ ନିଜେ ନିଜେ ସଜ ହେଇଛି। କେମିତି ଲାଗୁଛି ନାଇଁ କି ଟିକେ କମେଣ୍ଟ କରିବ। କହିଦେଲ ତମକୁ କେମିତି ଲାଗୁଛି?
ଲାଗୁଛି ଗୋଟେ କମେଣ୍ଟ କରିଦେବେ ଆଉ ଗୋଟେ ଲାଇକ୍।
ହଉ, ତମେ ରେଡ଼ି ହେଇକି ତାହେଲେ ବସ, ମୁଁ ବାହାରୁଛି, ଫଟାଫଟ ଯିବା ଆଉ। ଓକେ।
ମୁଁ ତ ରେଡି ହେଇସାରିଲିନି।
ରେଡ଼ି ହେଇସାରିଲାଣି? ହଁ, ତାହେଲେ ମୁଁ ରେଡ଼ି ହେଇଯାଉଛି, ଯିବା।
ଏଇଟା ଝିଅ ପିଲାଙ୍କୁ ମ୍ୟାଚିଂ ଆଉ ପୁଅ ପିଲାଙ୍କ ଡ୍ରେସ, ଝିଅ ପିଲାଙ୍କ କିଲିପି।
ସୁନ୍ଦର ଲାଗୁଛ। ହଉ, ମୁଁ ଖାଲି ରେଡ଼ି ହେଇଯାଉଛି, ଯିବା। ଓକେ।
ନାଇଁ, ପୁଅ ଝିଅକୁ ସେମ୍ ଅଛି ନା।
ଓକେ, ମୁଁ ବାହାରୁଛି ତାହେଲେ, ହେଲା। ହଉ, ତ ଏଇଠି ଆମେ ବାହାରିଲୁ ମା ବେଟି ଆମର ଓଲା କରିକି, କାହିଁକିନା ଆମେ ଆଜି ଗାଡ଼ି ନେଇକି ଯାଉନୁ, ତ ସେଥିପାଇଁ ଓଲା କରିକି ଆମେ ଯାଉଛୁ। ମା ବେଟି ବାହାରିଲୁ ଘରକୁ ଟିକେ, ଆମ ପୁଅର ଆଜି ବର୍ଥଡ଼େ, ତ ତାକୁ ସରପ୍ରାଇଜ୍ ଦେବା ପାଇଁ। ଆଉ ଏଇଠି ତା ପାଇଁ ମୁଁ ଆସିଲି ଗୋଟେ, ମୁଁ କହିଲି ଛୋଟ ଛୁଆଟା ଗୋଟେ ଚକୋଲେଟ୍ ନେଇଗଲେ ଖୁସି ହେବ, ଏଠି ପାଇଁ ଗୋଟେ ଚକୋଲେଟ୍ କିଣିଦେଲି। ଆଉ ସିଏ ଦେଖନ୍ତୁ କେମିତି କୁନି ବେବି କରିକି ଧରିକି ଯାଉଛି। ଆମ ଘରର ହାଲତ। ଆରେ ହାପି ବର୍ଥଡେ।
ଆମର କାହିଁକି କଣ?
ଶୁଣ, ତୋ ଜନ୍ମଦିନ କି?
ନାଇଁ, ହେଇଟା ନୁହଁ, ତାକୁ କହୁଛି ଗିଫ୍ଟ ଆଣିକି ଆମ ପାଇଁ।
ଆଉ ତୋ ଜନ୍ମଦିନ କି? ଖାଇବା ଏତେ ବେଟିଂ ହଉଛ, ଯିବ କି ଦେଖି? ତ ହାପି ବାର୍ଥଡେ। ହଁ, କିଏ ଦେଲା ଚକୋଲେଟ୍? ଦିଦି ଦେଲା।
ଇଏ ବାବାରେ, ସେ ଆସୁ ଆସୁ।
ବାବା ନାଇଁ।
ସେ ଆସୁ ଆସୁ ତାର ଅନ୍ତ ଧରିବା କାଟି ସାରିଲାଣି।
ଏଠି ପୁଅକୁ ସରପ୍ରାଇଜ୍ ଦେଇଦେଇକି ତାପରେ ଆମେ ଟିକେ ବାହାରିଲୁ ଆଉ ଟିକେ କାମରେ, କାହିଁକିନା ଆମର ଘର କାମ ଚାଲିଛି ଆଉ ଥରେ। ତ ସେଇଟା ଟିକେ ଦେଖିବା ପାଇଁ କେତେ ବାଟ କ'ଣ କାମ ଗଲାଣି। ସେଇଦିନ ତ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ସେଇଟା ଭାଇର ଘର କାମ ହେଉଥିଲା, ତାର କମ୍ପ୍ଲିଟ୍ ହେଇଗଲା। ଏବେ ଆମ ଘରଟା କାମ ହେଉଛି, ମାନେ ଆମ ଯେଉଁ ରୁମ୍ଟା ରହିବୁ ସେଇଟା କାମ ହେଉଛି। ତ ସେଇଟା କେତେ ବାଟ କ'ଣ ଗଲାଣି ଦେଖିବା ପାଇଁ ଯାଉଛୁ। ଆଉ ଦେଖନ୍ତୁ, ଏଇପଟେ ସେଇ ରାସ୍ତାଟା ପଡ଼ିବ, କେତେ ସୁନ୍ଦର ଲାଗୁଛି। ଏବେ ପୁରା ରାସ୍ତା ପୁରା ମସ୍ତ କରିଦେଇଛି। ଏବେ ଏପଟେ ଆମର ପୁରା ଚକାଚକ ରୋଡ଼ ହେଇଯାଇଛି। ତ ଏଇଟା ହେଉଛି ଆମର ସେଇ ଆପାର୍ଟମେଣ୍ଟ ଯେଉଁଠି ଆମକୁ ଘର ମିଳିଛି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ବି ଘର କାମ କେତେ ବାଟ କ'ଣ ଗଲାଣି। ତ ପୁଣି ଥରେ ଆମର ଘର କାମ ଷ୍ଟାର୍ଟ ହେଇଗଲା। ତ ଏଇଟା ହେଉଛି ଆମ ରୁମ୍ ଏମିତି। ତ ଏଇଟା ରୁମ୍ଟା, ଏଇଟା ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ମୁଁ ଆପଣଙ୍କୁ ରୁମ୍ ଟୁର୍ ଆଣିବି। ତ ଏଇଠି ଦେଖନ୍ତୁ, ସବୁ ଏମିତି କଲର୍ କାମ ଏବେ ଚାଲିଛି। ମାର୍ବଲ ହକା ବସିଗଲାଣି, ଖାଲି ଆଉ କଲର୍ କାମଟା ଚାଲିଛି। କଲର୍ କାମ ହେଇସାରିଲା ପରେ ତାପରେ ଏଠିକି ଆମେ ଆସିବୁ। ଏଠି ତଳ ସବୁ କାମ ହେଇଗଲାଣି ମାର୍ବଲର ସବୁ। ତ ଡିଜାଇନ୍ ଆହୁରି ହେଇନି, କିଛି ହେଇନି। ଯେତେବେଳେ ପୁରା କମ୍ପ୍ଲିଟ୍ ହେଇଯିବ ମୁଁ ଆପଣଙ୍କୁ ଫୁଲ୍ ଆଉ ଥରେ ରୁମ୍ଟା ଦେଖେଇବି କେମିତି କ'ଣ ହେଇଛି। ଏଟା ଲାଟ୍ରିନ୍ ବାଥରୁମ୍ ଆପଣ ଜାଣିଥିବେ, ଆମର ପୁରୁଣା ଘର ଦେଖିଥିଲେ ଯେମିତି, ଏଇଟା ସେମିତି। ଆଉ ଏଇଟା ହେଉଛି କିଚେନ୍, ଏପଟେ ହେଲା ବାଲକୋନି। ବାଲକୋନିର କାମ ସରିଯାଇଛି, ମାର୍ବଲ ଫାର୍ବଲ ସବୁ ପଡ଼ିଯାଇଛି। ଆଉ ଖାଲି ରହିଲା ଆମର କଲର୍ ହେବ, ଡିଜାଇନ୍ ହେବ। ଯେହେତୁ ଛୋଟ ଛୁଆ ଆମର ଘରେ ଗାରିଆ ଗାରି କରୁଛନ୍ତି, ସେଇଥିପାଇଁ ଅଧା ଯାକେ କାନ୍ଥ ଆମର ଉଠେଇ ଯାଇଛି ମାର୍ବଲ। ତ ସେଇଠୁ କାମ ସାରିକି ଦେଖାଦେଖି କରିକି ପୁଣି ଆସିଗଲୁ ଟିକେ ମାର୍କେଟ ଯିବା ପାଇଁ, କାହିଁକିନା ଆଜି ପୁଅର ବର୍ଥଡ଼େ, ତାକୁ ଟିକେ ବୁଲାବୁଲି ନ କଲେ ତା ମନଟା ଦୁଃଖ ହେବ। ତ ସେଇଥିପାଇଁ ଆସିଗଲୁ ଆଜି ଟିକେ ଆଉ ଥରେ ମାର୍କେଟ ତା ପାଇଁ କ'ଣ ଆଣିବା ପାଇଁ। ତ ଯିବା ଆଉ କ'ଣ ବର୍ଥଡ଼େ ଜିନିଷ ସବୁ ଆସିବ, ସେଇଥିପାଇଁ ବର୍ଥଡ଼େରେ ସବୁ କ'ଣ ସରପ୍ରାଇଜ୍ ରହିଲା ତାର ଦେଖିବେ, ଭିଡ଼ିଓରେ ଜାରି ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଏଇଠି ମୁଁ ଆସିଗଲି ଫାଷ୍ଟ ମୋର ଟିକେ ଜୁଏଲାରୀ ଦୋକାନରେ, କାହିଁକିନା ମୋର ଜୁଏଲାରୀ, ମୋର ଯେଉଁ କହୁଥିଲି ଚୁଡ଼ିଟା ଏଇଟା ଫାଟି ଯାଇଥିଲା, ତ ସେଇଟା ଏକ୍ସଚେଞ୍ଜ କରିବା ପାଇଁ। ତ ମୁଁ କହିଲି ଆସିଛେ ତ କାମଟା ଛିଣ୍ଡେଇ ଦେଇକି ପଳେଇବା, ସେଇଥିପାଇଁ ମୁଁ ଆସିକି ଟିକେ ମୋର ଚୁଡ଼ି ଏକ୍ସଚେଞ୍ଜ କରିଦେଲି। ତ ଏଇଠି ଦେଖିଲା ବେଳକୁ ଦେଖନ୍ତୁ ଏତେ ସାରା ମୋତେ ସେ ଆହୁରି ଅପସନ୍ ଦେଖେଇଲେ, କିନ୍ତୁ ପରେ ଟିକେ ନେବା, ବଜେଟ୍ ଟିକେ କମ୍ ଅଛି। ତ ଏଇ ଦୋକାନ ଆମେ ସଦାବେଳେ ଯାଉଛୁ। ତ ସେଇଠୁ ଆସିକି ଟିକେ ଗଲୁ ଭାରି ମାର୍କେଟ ଟିକେ କିଣାକିଣି କରିବା ପାଇଁ ଆମ ପୁଅର। ତା ବାବା ଯାଇକି ସେ କିଣାକିଣି କରୁଥିଲା। ମୁଁ କହିଲି ଆମେ ଟିକେ ଯିବା ଭାରି, କ'ଣ କିଣିଲାଣି କି ନାହିଁ ଦେଖିବା ପାଇଁ।
ତ ଏଠି ଯାଉଛୁ ଆଉ ଆସିକି ଦେଖିଲା ବେଳକୁ ମାର୍କେଟରେ ବି ଏବେ ଶୀତ ଦିନ, ମାନେ ଜାଣିଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ପରିବା। ଯୁଆଡ଼େ ଅନେଇ ଦେଲା ବେଳକୁ ମାର୍କେଟରେ ପୁରା ଫ୍ରେଶ୍, ଏତେ ସୁନ୍ଦର ସୁନ୍ଦର ପନିପରିବା ସବୁ ରହିଛି, ମାନେ ଲୋଭ ଲାଗୁଛି ଦେଖିଲେ। ତ ଏଇଠି ତାପରେ ଆସିକି ଟିକେ ଟିଫିନ୍ କରିଦେଲୁ, କାହିଁକିନା ଭୋକ ଲାଗୁଥିଲା ବହୁତ ଜୋରରେ। ତ ସେଥିପାଇଁ ସେ ଦୁଇ ଜଣ ତାଙ୍କର ନେଇକି ପଳେଇଲେ ହାଲୁଆକୁ, ଆଉ ଜଣେ ସିଙ୍ଗଡ଼ା। ମୁଁ କହିଲି ତାଙ୍କର ସେ ଖାଇଲା ପରେ ମୁଁ ଏଠୁ ଟିକେ ଆଣିକି ଆସିଲି ହେରି। ମୋତେ ବହୁତ ଜୋରରେ ଭୋକ ଲାଗୁଥିଲା। ମୁଁ କହିଲି ହଉ, ଟିକେ ଟିଫିନ୍ କରିଦେଇକି ଯିବା। ମୋର ଏଠି ଆସିଗଲା ବରା ପିଆଜି। ତ ଏଠି ଟିଫିନ୍ କରିଦେଇକି ତାପରେ ଯିବା ବାହାରିବା। ତ ଏଠି ଆମେ ଖାଇଲା ଭିତରେ ଆମର ପୁଅ ଆସିଲା ହାରି। ସେ କହିଲା ଆଉ ଯେଉଁ କେକ୍ କଟିଂ ହେବ ପୁଅର, ତ ସମସ୍ତଙ୍କ ପାଇଁ ଟିଫିନ୍ ବି ନେଇଯିବା, କାହିଁକିନା ଆମର ଘର ଦେଖିଥିବେ ଏବେ ଯେଉଁ ଭଙ୍ଗା ହେଇଛି, ଛୋଟ ରୁମ୍, ଜାଗା ନାହିଁ। ସେଥିପାଇଁ ମିଠା ଆଉ ସେଠୁ ଜଳଖିଆ ସବୁ ନେଇ ଆସିଲୁ। ତ ଏଇଠି ଆମେ ତାପରେ ମା ଝିଅ ଏଠୁ ବାହାରିଲୁ ଘରକୁ। ମାର୍କେଟିଂ ସରିଲା, ପୁରା ରାତି ହେଇଗଲାଣି। ଗଲେ ପୁଣି କେକ୍ କଟିଂ ହେବ। ଇଏ ତ ଆମର ଇଞ୍ଜିନିୟର ବାବୁ, ଯେତେବେଳେ ଦେଖ ଫୋନ୍ରେ ବ୍ୟସ୍ତ ଖାଲି। ଚାଲ ଯିବା ଫଟାଫଟ ଘରକୁ। ସିଏ ମା ପୁଅ ତାଙ୍କର ଆଗରେ ବ୍ୟାଗ୍ ଧରିକି ଚାଲିଛନ୍ତି, ଆମେ ମା ଝିଅ ପଛରେ। ତ ଏଇଠି ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଆଉ
ଖାଇ ନାହିଁ।
ଆସିଲା ବେଳକୁ ଦେଖନ୍ତୁ କ'ଣ ସବୁ ଚାଲିଛି ଆମର ଘରେ, କି ଭଳିଆ ଅବସ୍ଥା। କ'ଣ ଦଉଛ କି? ସେଇଠି ଆମର ଭୋଜି ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲା ନା। ଏଠି ରସୁଣ ଛଡ଼ଉଛି।
ଇଏ କଥା।
ହୁଁ।
ଛୁରୀ, ଗୋଟେ କ୍ୟାଣ୍ଡେଲ।
କୁହାଯାଇଛି କିଣାକିଣି କରୁଛ ଆଉ। ଅନବକ୍ସିଂ।
ପୁରା ତ ଦେଖିବା ଆଉ।
ଜରିଟା କାଢି ଦଉନୁ।
କିଏ?
ଜନ୍ମଦିନରେ ଏଠୁ ଆଉ ଗୋଟେ ପିଠିରେ ଫୁଟି ଶୋଇନୁ।
ହାପି ବର୍ଥଡେ ଦେଖାଗଲା, ମୁଁ ତ ଦେଖିଥିଲି ନା। ଏନ୍ତା ଜରିଟା ଇଏ କରେ।
ଏଟା ଥୁଅ ଇଆଡ଼େ।
ଆସ୍ତେ ଆସ୍ତେ।
ମାନଙ୍କୁ କହିବି।
ଓକେ, ଏଇ ର।
ଗୋଟେ ସରପ୍ରାଇଜ ନାଇଁ ନାଇଁ।
ଆଉ ଅନବକ୍ସିଂ ଦେଖନ୍ତୁ, ତାଳି ମାରନ୍ତୁ, ତାଳି ମାର, ତାଳି ମାର। ଦେଖ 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 ଦେଖ, ଇଆଡ଼େ ଇଆଡ଼େ ଦେଖ ଦେଖ। ଦେଖିଦେଲ, ଦେଖିଦେଲ, ଦେଖିଦେଲ।
ନା, ଦେଖି।
ହେଇଗଲା।
ହଁ, ହେଇଗଲା।
ଓକେ।
ଦେଖ, ୱାଓ।
ସେଠି କେକ୍ ମାନେ ଆସିଲା ତ ମୁଁ କହିଲି ଟିକେ ଦେଖେଇଦେବା କେମିତି କ'ଣ ହେଇଛି। ତାପରେ ଏଇଠି ଆମର ବେଲୁନ୍ ପାଇଁ ସବୁ ଡେକୋରେସନ୍ ଷ୍ଟାର୍ଟ ହେଇଗଲାଣି। ମୁଁ କହିଲି ଆଗ ଜଲ୍ଦି ବନ୍ଧାବନ୍ଧି କରିଦେବା, ପିଲାରା ସବୁ ଶୋଇପଡ଼ିବେ। ତ ସିଏ ଏଠୁ ଆମ ବଡ଼ ଭାଉଜ ଆସିଥିଲେ, ସିଏ ଏଠୁ ଭାଇ ସମସ୍ତେ ଲାଗିଗଲେ ପୁରା ଡେକୋରେସନ୍ ପାଇଁ, କାହିଁକିନା ପିଲା ନେଲେ। ଇଏ ଏଠି ପୁରା ମାଲିସ ନେଉଛି ତାକୁ, ଆକୁ ବ୍ଲାକମେଲ୍ କଲା ଭଳିଆ କରିକି ଦୁଇ ଜଣଙ୍କୁ ପୁରା ମାଲିସ ନେଉଛି। ତ ଏଇପଟେ ଆମର ରୋଷେଇ ଏପଟେ ବି ଷ୍ଟାର୍ଟ ହେଇଯାଇଛି, ଚିକେନ୍ ପାଇଁ ମସଲା କଷା ହେଲାଣି। ଆଉ ଏଇଠି ଫାଇନାଲ୍ ଡେକୋରେସନ୍ ହେକା ସବୁ ସରିଲା। ଏବେ କେକ୍ କଟିଂର ଟାଇମ୍। ଦେଖନ୍ତୁ ସେ କେମିତି ମାଗୁଛି, ମାମା କେକ୍ ଆଣନୁ। ଯେମିତି ଟୋପି ପିନ୍ଧେଇ ଦେଲୁ, ମାମା କେକ୍ ଆଣେ, ମାମା କେକ୍ ଆଣେ ଚଲେଇଛି। ସେ ପୁରା ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଅଛି ସେ ମାନେ କେକ୍ କାଟିବା ପାଇଁ। ପିଲାମାନେ କେକ୍ କାଟିଲେ କାନ୍ଦନ୍ତି, କିନ୍ତୁ ସିଏ ପୁରା ଏକ୍ସାଇଟେଡ଼ ଅଛି। ଆଉ ତା ବର୍ଥଡ଼େରେ ଆଜି ସେ ବହୁତ ଖୁସି, କାହିଁକିନା ବହୁତ ସାରା ତାକୁ ସରପ୍ରାଇଜ୍ ମିଳିଲା। ତ କ'ଣ ସବୁ ସରପ୍ରାଇଜ୍ ମିଳିଲା ବର୍ଥଡ଼େରେ ଦେଖିଲେ ତ, ଗୋଟେ ଡୋରେମନ୍ର ତାର ଫେଭରେଟ୍, ତ ସେଥିପାଇଁ ଡୋରେମନ୍ କେକ୍ ଆସିଲା। ଏଇଠି ଆମ ତା ମମିର ଜଣେ ସାଙ୍ଗ, ତା ମାଉସୀ ହେବେ, ସିଏ ସେଠୁ ଗିଫ୍ଟ ଆଣିକି ଆଗ ଦେଇଦେଲେ। କ'ଣ ଅଛି ଗିଫ୍ଟରେ ଦେଖିବା ପରେ।
ହଁ, ମ୍ୟାଡ଼ାମ ଆଇଲେ।
ତ ଫାଇନାଲି କେକ୍ ଆସିଗଲା ଆଉ ସେଲିବ୍ରେସନ୍ ଟାଇମ୍ ହେଲା। ଦେଖିବା କେମିତି କ'ଣ ହେଇଛି। କେକ୍ ତ ଆଗ ଦେଖେଇ ଦେଇଛି ସରପ୍ରାଇଜ୍ ପାଇଁ, ସେ ପୁରା ଦେଖି ଖୁସି ହେଇଯିବ, କାହିଁକିନା ତାର ଡୋରେମନ୍ ବହୁତ ପସନ୍ଦ। ସେ କୋଉ ଭଳିଆ ହେଉଛି, ଏଇଠି ରଖ, ଏଇଠି ରଖ କହିକି।
ଦେଇ, ତୁ ଭିଡ଼ିଓ କରେ ଦେଇ।
ଏଇଠି ମାରିଆ, ଏଇ ଲିପ।
Happy birthday to
ଫୋନ ଫୋନ ଏଟା।
ହାପି ବାର୍ଥଡେ ବାଲା, ହଉ କାଟେ। ହଁ, ବଢିଆ ଲାଡୁ କାଟିଦେଲା, ଲାଡୁ କାଟିଦେଲା। ଧରେ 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 ଧରେ। ଧରେ ଧରେ ଧରେ। କୁଆ ଦେଖି।
ଏ ବଡ଼, ଏ ବଡ଼ ବଡ଼।
ଏଠିକି ଆସେ।
ଗାଲ ନେସିଦେ, ଗାଲ ନେସିଦେ ବାବୁ, ବାବୁ, ଗାଲ ଧରି ନେସିଦେ।
ଇଆଡ଼େ ଗୋଟେ ଗୋଟେ ଜଣେ ଦେଇକି ଦେଇ ଦେଇ ଛାଡ଼େ।
କେକ୍ କଟିଂ ସରିଗଲା। ଆମେ ଯେଉଁ ଟିଫିନ୍ ସବୁ ଆଣିଥିଲୁ ହେରି, ମୁଁ କହିଲି ସେପଟେ ପିଲାଙ୍କୁ ଦେଇଦେବା, କାରଣ ଆମର ଛୋଟ ରୁମ୍, ଜାଗା ହେଉନି, କିଛି କରିହେଉନି। ତ ସେଇଥିପାଇଁ ଜଳଖିଆ ସିଷ୍ଟମ୍ କରିଦେଇଥିଲୁ। ଆଉ ଛୁଆମାନେ ଆସିଲେ କ'ଣ ଖାଲି କେକ୍ ଖାଇବେ? ଗେଲୁ ପୁରା ଖାଇବାରେ ଦେଖନ୍ତୁ କେମିତି ରାକ୍ଷସୀ ଖାଇବା ପାଇଁ କେକ୍ ସେ କୋଉ ଭଳିଆ ହେଉଛି। ଆଉ କେକ୍ଟା ଦେଖି ବହୁତ ଖୁସି ଲାଗିଲା, ସମସ୍ତଙ୍କ ମନ ବି ଖୁସି କେକ୍ ଦେଖିକି। ତ ଏଇଠି ସମସ୍ତଙ୍କର ସରିଲା, କିନ୍ତୁ ଆର ସରିନି। ହାପି ବର୍ଥଡେ ଜଣଙ୍କର, କିନ୍ତୁ ଜଣେ ମଜା ଉଠାଉଛି। ସିଏ ଦେଖନ୍ତୁ ପଇସା ଗୋଟଉଛି ବସିକି, ମାନେ ସେ ଯେଉଁ ଆସିଥିଲା ଏଇଟା, ସେଇଟା ଫୁଟା ସରିଲା ପରେ ସେ ପଇସା ବାହାରିଥିଲା, ଗୋଟଉଛି। ତ ଏବେ ଆସିଲା ତାର ଗିଫ୍ଟ ଅନବକ୍ସିଂ। ଆମେ ଏପଟେ କ'ଣ ସବୁ କାମ କଲାବେଳୁ ସିଏ ତାର ବସିକି ଗିଫ୍ଟ ଅନବକ୍ସିଂ କରିସାରିଲାଣି। ମୁଁ କହିଲି କ'ଣ ଦେଖିବା। ତ କାହାକୁ ଡକା ହେଇନଥିଲା, କାହିଁକିନା ଘରେ ଜାଗା ନାହିଁ, ଖାଲି ଛୋଟ ଛୁଆଙ୍କୁ ଡକା ହେଇଥିଲା। ତ ସେ ସାଙ୍ଗ ଯେହେତୁ ସିଏ ଆସିଥିଲା, ଆଉ ଏଇଠି ସିଏ ସେ ଯେଉଁ ଗିଫ୍ଟ ଆଣିଥିଲେ, ସେଇ ଗିଫ୍ଟଟା ସେ ଖୋଲୁଛି। ଆଗ ଚକୋଲେଟ୍ ଦେଖି ଗିଫ୍ଟ ଖୋଲି ଦେଇଛି। ସେ ଗିଫ୍ଟରେ ତାର ନଜର ନାହିଁ, କିନ୍ତୁ ଚକୋଲେଟ୍ ଦେଖି ଗିଫ୍ଟ ଖୋଲୁଛି। ଯାହା ହଉ, ସେ ନିଜେ ନିଜେ ଗିଫ୍ଟ ଖୋଲିବା ଜାଣିଗଲାଣି। ଦେଖନ୍ତୁ, କାହାକୁ ବି ଦଉନି, ସେ ନିଜେ ନିଜେ ମାନେ ଟ୍ରାଏ କରିକି ସବୁ ଖୋଲୁଛି। ଚାଲନ୍ତୁ ଦେଖିବା ତା ଭିତରେ କ'ଣ ସରପ୍ରାଇଜ୍ ଗିଫ୍ଟ ଅଛି। ତା ମାଉସୀ ଆଣିଛି, ତ ଯାଇକି ଆଣା ହେଇଥିଲା। ତା ମାଉସୀ ବି ଜାଣିଥିଲେ, ସେ ସବୁବେଳେ ଧରିକି ଆସନ୍ତି, କିନ୍ତୁ ଆଜି ଆମେ ସବୁ ନେଇ ଆସିଲୁ, ସେ ସେଥିପାଇଁ ଆଣିନାହାନ୍ତି। ଦେଖିବା ସରପ୍ରାଇଜ୍ ଗିଫ୍ଟ କ'ଣ ଅଛି, ବର୍ଥଡେ ବୟର ସରପ୍ରାଇଜ୍। ୱାଓ, ସୁ! ତ ସିଏ ପୁରା ଦେଖିକି ଖୁସି, କାହିଁକିନା ତାର ଜୋତା ବହୁତ ପସନ୍ଦ। ସେ ସେଇଥିପାଇଁ ଦେଖିକି ପୁରା ଖୁସି, ଆଉ ନିଜେ ନିଜେ ଆଗ ପିନ୍ଧିଦେଲା। ତ ଏଇଠି ଚିକେନ୍ କଷା ବି ରେଡ଼ି। ତ ଏବେ ସମସ୍ତେ ଗଲେ, ସବୁ ସରିଲା। ଏବେ ଆସିଗଲେ ଆମର ଖାଇବା ଟାଇମ୍, ମାନେ ଭୋଜି ଟାଇମ୍। ତ ଏଇଠି ସବୁ ବସି ପଡ଼ିଛନ୍ତି ଉପରେ। ଘରେ ତ ଆଉ ଜାଗା ନାହିଁ ବସିବା ପାଇଁ, ତଳେ ଉପରେ ବସିଛନ୍ତି। ଅଧା ତଳେ ଏମିତି ବସିଛନ୍ତି ଆଉ ଉପରେ ବି ଅଧା ବସିଛନ୍ତି। ହେଇକି ସବୁ ଠିଆ ହେଇଛି, ଅନଉଛି।
ଭଲ ଷ୍ଟାଇଲରେ ଅନେଇଲା କିନ୍ତୁ।
ତ ଏଠି ଆମର ଲାଷ୍ଟରେ ଆସିଲା ଆମ ପାଳି, ଭାତ, ଚିକେନ୍, ସାଲାଡ଼, ପାମ୍ପଡ଼। ଆଜିର ଆମର ଭୋଜି। ଯଦି ଘରେ ଜାଗା ଥାନ୍ତା, କିଛି ପ୍ରିପାରେସନ୍ କରିଥାନ୍ତୁ। ଦେଖା ହେବା ନ୍ୟୁ ବ୍ଲଗ୍ରେ। Bye bye.